ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବୋହୂ ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ମୁଁ ଓଡ଼ିଶାବାସୀଙ୍କୁ ଏଇଠି ପ୍ରଣାମ କରୁଛି। ଆଜି ଯେହେତୁ ରଥଯାତ୍ରା, ତ ଆଜି ମୁଁ ଏଇ ଜଗତର ନାଥ ଜଗନ୍ନାଥ ତାଙ୍କ ପାଖରେ ମୁଁ ପ୍ରଣାମ କରି କହୁଛି, ସମସ୍ତଙ୍କ ଚଲାପଥ କୁସୁମିତ ରଖନ୍ତୁ ଆଉ ସମସ୍ତଙ୍କର ଆଶା ପୂରଣ କରନ୍ତୁ, ମନସ୍କାମନା ଯାହା ଅଛି ତାକୁ ପୂରଣ କରନ୍ତୁ ସେ ଜଗତର ନାଥ ଜଗନ୍ନାଥ। ତ ଆଜି ଯେହେତୁ ଗୁଣ୍ଡିଚା, ତେଣୁକରି ସମସ୍ତଙ୍କ ଘରେ ମାଣଧାନ ଯାଉ ହେଇଥିବ ନିଶ୍ଚିତ, ଏଇଟା କହିବା କଥା ନାହିଁ। ଆଉ ତ ଆମ ଘରେ ବି ମାଣଧାନ ଯାଉ ହେଇଥିଲା, ତ ଆମେ ସମସ୍ତେ ଖାଇଛୁ, ଆପଣ ବ୍ଲଗ୍ରେ ଦେଖିପାରିବେ। ଆଉ ସମସ୍ତେ ଆମର ଯା ମାନେ ବି ଆସିବାର ସବୁ ଅଛି, ତ କିଏ ଆସିପାରୁଛନ୍ତି, କିଏ ନ ଆସିପାରୁଛନ୍ତି, ଯାହାଫଳରେ କି ଏଇଟା ଭଣଜା ମାନେ ଭଣଜା ହିଁ ନିହାତି ଦରକାର। ତ ଭଣଜା ମାନେ ହିଁ ମାଣଧାନ ଯାଉ ଖାଇବାଟା ଆବଶ୍ୟକ। ଯେ ଆମର ଭଣଜାକୁ ବି ଫୋନ୍ କରାହେଇଛି, ତ ଆସିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ମୋର ସବୁ ଯା ମାନଙ୍କୁ ବି ଫୋନ୍ କରାହେଇଛି, ବାବୁଲ ଦାଦା ଆଉ ମୋର ସବୁ ଏ କିଏ କିଏ। ତ ଆମର ସବୁ ଯା ମାନଙ୍କୁ ଫୋନ୍ କରାହେଇଛି ଆଉ ସବୁ ଆସିବେ ବୋଲି କହିଛନ୍ତି। ଆଉ କେମିତି ସବୁ ଆସିକି ସେ ଗୁଣ୍ଡିଚାରେ ଆମର ମାଣଧାନ ଯାଉ ଆଜି ହେଇଛି, ସମସ୍ତେ ଖାଇବେ। ତ ଆମେ ସମସ୍ତେ ଖାଇସାରିଲାଣୁ। ଆଉ ଯେହେତୁ ଆସିକି 3ଟା ବାଜିଲାଣି, ସେମାନେ ସବୁ 3ଟା 4ଟା ବେଳକୁ ଆସିବେ ବୋଲି କହିଥିଲେ। ଆଉ ବହୁତ ଦୁଃଖର ଘଟଣା, ଯେହେତୁ କାଲି ଗୋଟେ ଘଟଣା ଘଟିଗଲା, ଆଉ କହିଲା ବେଳକୁ ବହୁତ ଆଖିରୁ ଲୁହ ପଳେଇ ଆସୁଛି। ଆମ ଯାଆର ଭାଇ ଯିଏ, ସେ କାଲି ଦେହାନ୍ତ ତାଙ୍କର ହେଇଗଲା, ତ ଶୁଣିକି ଭଲ ଲାଗିଲାନି। ଆଉ କ'ଣ କରିବା, ଆଉ ଘର ମନ ଭାରି ଦୁଃଖ। ସେଥିପାଇଁ ବଡ଼ ଯା ବି ଆସିପାରିଲେନି, ଆସିପାରିବେନି ମାଣଧାନ ଯାଉ ଖାଇବାକୁ, ଯେହେତୁ କି ଭାଇଙ୍କର ମୃତ୍ୟୁ ହେଇଛି, ତାଙ୍କୁ ଭଲ ଲାଗିଲାନି। ତ ମଝିଆଣି ଯା ଆସିପାରନ୍ତି କହିହେବନି। ଆଉ ସାନ ଯା ଜଣେ ସୁମି, ସିଏ ଆସିବ 4ଟା ବେଳକୁ। ଆଉ ଲଲି ବୋଲି ଆଉ ଗୋଟେ ଯା, ସିଏ ବି ଆସିଛି। ଆଉ କ'ଣ କରିବି, ଏଇଭଳିଆ କଥା। ଜୀବନରେ ମଣିଷ ଆମେ କେତେ ଦିନ ଆମେ ଆସିଛେ, କେଉଁ ମୁହୂର୍ତ୍ତରେ କ'ଣ ହେଇଯାଉଛି ସେଇଟା କହି ହେଉନି, ଯାହାଫଳରେ କି ବହୁତ ଦୁଃଖର ଘଟଣା। ମାନେ ବୟସ ହେଇଯାଇଥିବ ମୃତ୍ୟୁ ହେଲେ ଚଳିବ, ଯଦି ପୁରା ବୟସ ଥିବ ତ ମୃତ୍ୟୁ ହେଇଯିବ, କେତେ ଯେ କଷ୍ଟ ସେଇଟା। ମାନେ ଆଜି ଅଛି ଲୋକଟା କାଲିକି ନାହିଁ, କାଲି ଏତିକି ଲୋକଟା ବଞ୍ଚିଛି କିନ୍ତୁ ଆଜି ଏତିକି ବେଳକୁ ନାହିଁ। ଏଇଟା ଶୁଣିଲେ କ'ଣ ଲାଗୁଛି କହିଲେ? ଆଉ ଏମିତି ସବୁ ମୃତ୍ୟୁ ଘଟଣା ଗୁଡ଼ାକ ମାନେ ବହୁତ ଜୀବନ ବହୁତ କଷ୍ଟ ଆସୁଛି, ତ ବହୁତ କଷ୍ଟ ହେଉଛି କହିବାକୁ ଗଲେ। ଯାହାର ବୟସ ପୁରା ବୟସର ସୀମା କଟିଯାଇଥିବ, ସରିଯାଇଥିବ, ସେ ଲୋକ ମୃତ୍ୟୁ କଲେ କିଛି ବି ଲାଗିବନି, ବା ଜଷ୍ଟ ଟିକେ ବାଧିବ ତ କାନ୍ଦିବା ନିଶ୍ଚିତ। ମଣିଷ ତ ମଲେ ନିଶ୍ଚିତ ଦୁଃଖ ଲାଗିବ, କିନ୍ତୁ ଯଦି ବୟସ ଗଡ଼ିଗଲା 95 98 ବେଶୀ ହେଇଗଲା, ହଁ ବୟସ ହେଇଥିଲା, ହଁ ଚାଲିଗଲା, ସେଇଟା ଗୋଟେ କଥା। ଯଦି ବୟସ ହେଇନଥିବ, ପୁରା ତୁମର ଯୌବନ ଅବସ୍ଥାରେ ତୁମେ ଯଦି ଚାଲିଯିବ, ସେ କେତେ ଯେ କଷ୍ଟ ସେଇଟା କହି ହେଉନି, ବହୁତ କଷ୍ଟ ହେଉଛି। ଯାହାହେଲେ ଗୋଟେ ଭାଇ ନା ନାହିଁ, ଯାହାର ଭାଇ କିଏ ଆଉ ମୋ ଭାଇ କିଏ, ଆଉ ଭାଇ ଯାହାହେଲେ ଆଉ ବୟସ ଥାଉ ଥାଉ ତାଙ୍କର କାଲି ଦେହାନ୍ତ ହେଇଗଲା, ତ ବହୁତ କଷ୍ଟ ଲାଗୁଛି ଶୁଣିକି। ଆଉ କ'ଣ କରିବା, ସେତିକି ଦିନ ପାଇଁ ଆସିଥିଲେ ବୋଧେ, ତେଣୁକରି ଚାଲିଗଲେ। ତାଙ୍କୁ ମୁଁ ଏଇଠି ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ସେମାନେ ହେଇଯାଉ। ତ କ'ଣ କରିବା, ହଉ ଛାଡ଼, ଆଉ ସେ କଥା ଛାଡ଼। ବର୍ତ୍ତମାନ ହଁ, ଆଜିର ବିଷୟଟା ହେଲା ହଁ ରଥଯାତ୍ରା ଉପଲକ୍ଷେ। ତ ଏଇଠି ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଆଶା ଆଉ ମନସ୍କାମନା ଯାହା ବି ଥିବ ପୂରଣ କରିଦିଅନ୍ତୁ, ଆଉ ସମସ୍ତଙ୍କ ଚଲାପଥ କୁସୁମିତ ରହୁ। ତ ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ତ ଆଉ କ'ଣ କହିବି, ଆଉ ଯେହେତୁ ଆଜି ଶ୍ରୀଗୁଣ୍ଡିଚା, ଆଉ ଟିଭିରେ ତ ଆମେ ଡେଲି ଦିନ ରାତି ଆଜି ଟିଭି ଲାଗିଛି, ରଥଯାତ୍ରା ଉପରେ ଆମେ ଦେଖୁଛୁ, ଆଉ ଭଲ ଲାଗୁଛି ଦେଖିବାକୁ। ଗହଳିରେ ପୁରୀ ଏତେ ଗହଳିରେ ଯାଇ ହେବନି ନା କିଛି ଦେଖି ହିଁ ପାରିବନି। ଟିଭିରେ ଲଗେଇଲେ ଯାହା ଦେଖିପାରିବ, କିନ୍ତୁ ପାଖରେ ବାସ୍ତବିକ ଯାଇକି ପାଖରେ କିଛି ବି ଦେଖିପାରିବେନି। ତ ଏଇଠି ଜଗନ୍ନାଥକୁ ଟିଭି ଦେଖି ଗୋଟେ ବଡ଼ ମୁଣ୍ଡିଆଟେ ମାରୁଛି। ତ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତଙ୍କ ପାଇଁ ଭଲ କିଛି କରନ୍ତୁ, ମୁଁ ଏଇଟା ଏତିକି ମୋର ପ୍ରାର୍ଥନା ଜଗନ୍ନାଥ। ତ ଏଇ ଟାଇପ୍ର କଥା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଖାଇ ବସିଥିଲୁ, କାହିଁକି ନା ମାଣଧାନ ଯାଉ ଯେତେବେଳେ ଖାଇଲୁ ଆମେ ଖୁଡ଼ି ଆଉ ଦି ଆଉ ତିନି ଯା, ଆମେ ଚାରି ଯା ମିଶିକି ଖାଇଲୁ। ଖୁଡ଼ି, ଚାରି ଯା, ବୋଉ, ଆମେ ସବୁ ସାଙ୍ଗ ହେଇକି ଖାଇଲୁ। ଆଉ ଖାଇଲା ପରେ ଜାଣିଥିବେ ଯାଉ ଖାଇଲେ ଭୋକ ହେବନି, ତ ଭୋକ ହେଇନଥିଲା। ମୁଁ କହିଲି ନାଇଁ ଏମିତି ଯାଉ ଖାଇଦେବା, ପଛରେ 3ଟା ବେଳକୁ ଭାତ ଖାଇବା। ତ 3ଟା ଏଇନା ଜଷ୍ଟ ଭାତ ଖାଇକି ଆମେ ଆସିଛୁ। ଆଉ ବୋଉ ଯେହେତୁ ନଥିଲେ, କୁଆଡ଼େ ଯାଇଥିଲେ ହେରି, ବୋଉଙ୍କୁ ଅପେକ୍ଷା କରୁଛୁ, ବୋଉ ଆସିଲେ ଭାତ ଖାଇବେ। ଆଉ କ'ଣ କହିବି, ଆଉ ଯାଆମାନଙ୍କ ଅପେକ୍ଷାରେ ଅଛୁ, ଯଦି ଆସିବେ ଭଲ କଥା। 3ଟା 4ଟା ବେଳକୁ କହିଥିଲେ ଆସିବାକୁ, ଆଉ ଆସନ୍ତୁ, ଆସିଲେ ଖାଇବେ। ଆଉ ବେଶୀ କିଛି କହୁନି, ତ ରଖୁଛି, ରହୁଛି। ଆଜିର ଦିନଟା କେମିତି ଭଲରେ ଭଲରେ କଟିଯାଉ, ସେତିକି ମୋର ପ୍ରାର୍ଥନା। ତ ହଉ ରଖୁଛି। ହଁ, ଏ ଚ୍ୟାନେଲ୍ ହଁ ଦେଖିକି ପଳାଉଛନ୍ତି କ'ଣ?
ସବୁ ଶୁଣିଦେଲେ, ଉଠିକି ପଳେଇଲେ, ମୋବାଇଲଟାକୁ ବନ୍ଦ କରିଦେଲେ ନା ଏଇଟା ଠିକ୍ କରୁନାହାନ୍ତି। ତ ଯଦି ଯିବା ଯାଉଛନ୍ତି, ମୋବାଇଲଟାକୁ ବନ୍ଦ କରିଦେଉଛନ୍ତି, ତାହେଲେ ତୁରନ୍ତ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ବୁଝିହେଲା ତ? ହଉ, ଗୋଟେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ଏତିକି ଇଏ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ମୁଁ ଜବରଦସ୍ତି ଆପଣମାନଙ୍କୁ କରୁନି, ଯଦି ଚ୍ୟାନେଲ୍ଟା ଭଲ ଲାଗୁଛି ତ ତାହେଲେ subscribe and like and share କରିବେ। ତ ମୁଁ ଏତିକି ରହୁଛି। ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ଏଇଠି ଆପଣଙ୍କୁ ପ୍ରଣାମ କରୁଛି। ତ ରହୁଛି, ବାଏ। ବର୍ତ୍ତମାନ ଆସନ୍ତୁ ଚୁଲି ଲଗେଇବା। ଚୁଲି ଲଗେଇକି ଭାତ ବସେଇବା। ମୁଁ ଷ୍ଟାର୍ଟ କଲି ଚୁଲି ଲଗେଇବା। ଲିଭିଗଲା। ଚୁଲି ଲଗେଇଲେ ଥରେ ଦୁଇଥର ଏମିତି ଫେଲ୍ ମାରିବାକୁ ପଡ଼େ, ବୁଝିହେଲା କି? ଚୁଲି ଲାଗିକି ରୂପ ଦେଖନ୍ତୁ। ଚୁଲି ଲାଗିକି ଆଖିରୁ ଝାଳ, ପାଟିରୁ ନାଳ ବୋହିଗଲାଣି।
No, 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 no.
ଚେଷ୍ଟା କରୁଛି ଚୁଲିଟା ଲାଗିଯାଉ। ଦେଖ, ଚୁଲି ଲଗେଇବା କେତେ ଯେ କଷ୍ଟ। ଆଖିରୁ ଦେଖନ୍ତୁ, ଆଖିରୁ ଲୁହ, ପାଟିରୁ ନାଳ ସବୁ ବାହାରି ପଡ଼ିଲାଣି। ତଥାପି ଫାଇନାଲି ଚୁଲି ଲଗେଇଦେଲି ନା ଆଉ। ଦେଖନ୍ତୁ, ବର୍ତ୍ତମାନ ମୋର ଚୁଲି ଲାଗିଗଲା। ଭାତ ହାଣ୍ଡି ବସେଇଦେଲି। ବର୍ତ୍ତମାନ ଯାଉଛି ଚାଉଳ ପକେଇବାକୁ। ଦେଖନ୍ତୁ ମୋ ରୂପକୁ। ଫାଇନାଲି ଚୁଲି ସିନା ଲଗେଇଦେଲି, ଦିଆସିଲିଟାକୁ ଖତମ କରିଦେଲି, ବୁଝିହେଲା? ମାନେ ମୁଁ ଏମିତି ଚୁଲି ଲଗେଇଲି ଯେ ଦିଆସିଲିଟା ଅଧା କାଠିଥିଲା, ସବୁତକ ଗଲା ଗଲା, କିନ୍ତୁ ଫାଇନାଲି ଚୁଲି ଲାଗିଗଲା। ସେ ଦିଆସିଲି ପ୍ୟାକେଟଟା ଗଲେ ବି ଦୁଃଖ ନାହିଁ, କିନ୍ତୁ ଚୁଲି ଲାଗିବା ଦରକାର। ଲାଗିଗଲା।
No, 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 no.
ମୋ ପୁଅଟା କେମିତି ମାରୁଛି କେମିତି। ତ ଫାଇନାଲି ଚୁଲି ଲଗେଇ ଦେଇକି ଆସିଲି। ସେ ଗୋଟେ କାଠି ହଉ, 10ଟା କାଠି ହଉ, 100ଟା କାଠି ହଉ, ସରିଗଲା ଗଲା, ହେଲେ ମୋ ଫାଇନାଲି ଚୁଲି ଲାଗିଗଲା, ସେଇଟା ବଡ଼ କଥା, ବୁଝିହେଲା? ଚୁଲି ଲାଗିଗଲା, ଚାଉଳ ପକେଇଦେଲି, ଭାତ ତାର ହେଉଥିବ। ଆଜି ଯେହେତୁ ମାଣଧାନଜାଉ ଖିଆ ହେବ, ଆଜି ମାଣଧାନଜାଉ ଖିଆ ହେବ। ଆଖିରେ ଲୁହ ବାହାରିକି ଯେଉଁ ଅବସ୍ଥା ଦେଖୁଛନ୍ତି, କେମିତି ଅବସ୍ଥା, ବିଲେଇ ବିଲେଇ ଭଳିଆ ଦେଖାଯାଉଛି।
No, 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 no.
ଏ ଖାଇବୁ କୋ ଯାଉଛୁ କି? ତ ଆଖିରେ ଲୁହ ବାହାରିକି ଅବସ୍ଥା ଶୋଚନୀୟ ହେଇଗଲା। ତ ଚାଲନ୍ତୁ, ଆଉ କ'ଣ କାମ ଅଛି କରି। ଆମ ଥାଳି ବି ଦେଖି ଖାଲି ହେଇଯାଇଛି, ସରିଯାଇଛି। କହିଦେବି, ମୁଁ କହିଦେବି, ପଛରେ କହିଦେବି ଯେ ଆମର ସରିଯାଇଛି। ଖାଇସାରିଲା ପରେ ମନେ ପଡୁଛି। ଆଉ ଆଜି ଗୋଟେ ହେଇଛି ଭଲ ଡେ, ଦେଖିବୁ ହସି ହସି ଗଳିବୁ। ସିଲେଇ ଅନେଇଲୁ। ହେଲା ହେଲା।
ମାମା।
ବ୍ଲଗ ହେଲା।
ଆମେ ଏବେ ଯାଉ ଖାଉଛୁ। ଭାଇ ଆଇଛନ୍ତି।
ଆମର ଆଜି ଘର ଗହଳି, ଯେହେତୁ ଓମ୍ ଆସିଯାଇଛି। ଓମ୍ କିଏ ଆମର ଏଇ ତ ଏଠି ସବୁ ମାଣଧାନଜାଉ ଖାଉଛନ୍ତି। ଏଠି ରୂପାଲି, ପାପାଲି, ଏଠି ଓମ୍, ଓ ଓମ୍, ଓମ୍।
ହାପି ରଥଯାତ୍ରା।
ଓମ୍ ଓମ୍। ଏଠି ମୁଁ ପରିବା କାଟିବାକୁ ବସି ପଡ଼ିଲି। ତ ଦେଖନ୍ତୁ, ଗୋଟେ ସନ୍ତୁଳାଟେ କରିବା, ଯେହେତୁ ଆମ ହାଟରୁ ସାଉଣ୍ଡ କମଉନ।
ହାଟରୁ ଆସିଛି ଖଡ଼ା, ପୋଇ ସବୁ ଆସିଛି। ଭାଇନାଙ୍କୁ ଟିକେ ଭଲ ଲାଗେ ଖଡ଼ା, ତ ଖଡ଼ା ଟିକେ ଆଣିଛନ୍ତି ଭାରି। ତ ଖଡ଼ାକୁ କାଲି ବେସର ରାଇ କରାହେଇଥିଲା, ତ ଆଉ ଆହୁରି ଖଡ଼ା ବାକି ଥିଲା। ତ ଭାବୁଥିଲି ଟିକେ ସନ୍ତୁଳା କରିଦେବା, ଖଡ଼ାରେ ପକାଇଦେବା, ମାନେ ଖଡ଼ା ପକାଇଦେବା ସନ୍ତୁଳାରେ, ବଡ଼ି ବାଇଗଣ ସବୁ ପକାଇକି ଗୋଟେ ସନ୍ତୁଳାଟେ କରିଦେବା, ଗୋଟେ ଭଲ ସନ୍ତୁଳାଟେ କରିଦେବା। ରୁଟିକି ସନ୍ତୁଳା ସମସ୍ତେ ଖାଇବେ, ବୁଝିହେଲା? ତ ଦେଖନ୍ତୁ, ମୁଁ କାହାକୁ ଖଡ଼ା ଭଲ ଲାଗେ କହିଲେ? ମୋତେ କିନ୍ତୁ ଖଡ଼ା ଭଲ ଲାଗିନଥିଲା ମୋ ବାଡ଼ୁ ବେଳେ ମୁଁ ଖାଏନି, କିନ୍ତୁ ଏଠି ଆସିକି ସବୁ ମୁଁ ଖାଇଲି ମୋ ଶାଶୁ ଘରେ। ଆଉ ତେଣୁକରି ହାଟରୁ ଯେହେତୁ ଖଡ଼ା ଆସିଥିଲା, ଆସନ୍ତୁ କିଏ ଝାଡ଼ି ହେବେ ଆସନ୍ତୁ, ମୁଁ ଝାଡ଼ିଦେବି, ସମସ୍ତଙ୍କର ଛେଙ୍କା ପଳେଇବ।
No, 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 no.
ଆମ ଝିଆରୀ ମାନେ ସବୁ ଏଣ୍ଟ୍ରି କଲେ, ଆସିଲେ ଖୋର୍ଦ୍ଧାରୁ। ହେଲା, ଆସୁଛି ନା ଅନ୍ଧାର ହଉଛି?
ଆସୁଛି, ଟିକେ ଅନ୍ଧାର।
କଣ ଶୁଖେଇ ଗଲେ ଆଉ ଦିଦି?
ଅନ୍ଧାର ହଉଛି।
ହେଲା, ତ ଆମ ଝିଆରୀ ମାନେ ସବୁ ଆସିଲେ, ମାଣଧାନଜାଉ ଖାଇବାକୁ ଆସିଲେ। ହେଲା, ବୁଝିହେଲା?
ହେଲେ ସିଏ ଏମିତି କଣ ଠିଆ ହେଇଛି?
ତ ଚାଲନ୍ତୁ, ଘୁଗୁନି ବାଲା ଗୋଟେ ଆସିଛି ଘୁଗୁନି ଖାଇବାକୁ।
ଆମେ ଚାଲୁ ଘୁଗୁନି ଖାଇ।
ଚାଲନ୍ତୁ, ଘୁଗୁନି ଆଇଛି। ଆଉ ହନି, ତୁ ଏଇ ବ୍ଲଗ୍ ଦେଖୁଥିବୁ ନିଶ୍ଚିତ, ମିସ୍ କରିବୁ। ତୋର ଘୁଗୁନି ଭାଗଟା ମୁଁ ଖାଇଦେଉଛି, ହେଲା କି? ଆରଥରକ ଥିଲୁ, ଘୁଗୁନି ଖାଇଥିଲୁ, ଘୁଗୁନି ନିମକି ଖାଇଥିଲୁ। ଆଉ ବର୍ତ୍ତମାନ ତୋ ଭାଗଟା ମୁଁ ଖାଇଦେଉଛି, ହେଲା? ଚାଲ ଦେଖିବୁ ଆମ ଘୁଗୁନି ବାଲାକୁ, ଆମେ କେମିତି ଖାଉଛୁ। ଚାଲ, ହଁ ଚାଲ ଚାଲ। ଆରେ ଭିଡ଼ି କିଛି ନା ଖୋଲିବ କାଇଁ? ଆମର ଦେଖନ୍ତୁ ଆମ ଘର। ହଁ।
କହୁନ ମୋ ଚପଲ ଦବ।
କି ଚପଲ ଦବ କାହାକୁ କହୁଛୁ? ବାପା ହର। ବର୍ତ୍ତମାନ ଘୁଗୁନି ଖାଇବାକୁ ଦେଖ ଭିଡ଼ ଲାଗିଛି, ଦେଖ।
ହଁ, ଆଉ ବଡକୁ ଦବ, ଆଗ ଦବ।
ସ୍ୱପ୍ନ ଦେଖୁଛୁ କିରେ ପୁଅ? ରାତି ପାଇଁ ସକାଳ ହେଇଯିବ। ସମସ୍ତଙ୍କ ହାତରେ ଘୁଗୁନି, ଯାହା ହାତ ଦେଖି ହାତରେ ଘୁଗୁନି। ହର ବି ଟିକେ ବାହାରି ପଡୁ ଘୁଗୁନିରେ।
ତମେ ଆର ଗୋଟେ ଥର ଚାଖି ଦିଅ, କି ବହଳିଆ ରାଗ ରାଗ।
ହଉ, ତୁ ଖା, ତୁ ଖା।
ସିପି ସିପି ମିପି ମିପି ଚିପି ଚିପି।
ଭଲ କି ଟିକେ ଖଟା ପାଣି ଦଉଛନ୍ତି ଟିକେ। ହଁ।
ରାଗଟା ଯଦି ଆଣିଛୁ ମମିକି ଦେଇଦେ।
ଆଉ ତମେ ଆଣିକି ଇଆଡ଼େ ଗୋଟେ ବଢ଼ଉନ, ସେଠି ବସିକି ଖାଇଦଉଛ କ'ଣ? ଏ ବୋଉ, ସେ କ'ଣ ଢାଳିଗଲା? କ'ଣ ଢାଳିଗଲା?
କ'ଣ ଲାଗିରେ? ନିମିକି ସରିଗଲା ନା?
କ'ଣ ଦଉଛୁ ଏ?
ଏଇ ଆକୁ ଦେଇକି ପକେଇଛି, ନିମିକି ସରିଗଲା ନା?
ଆଉ ନିମିକି ନାହିଁ କି? ହଁ, ନିମିକି ହଉନି ତାଙ୍କର।
ନିମିକି ବା ପ୍ରବଳ ଖାଲି ସରିଯାଇଛି।
ଦି ଜଣ।
ନିମିକି ନାହିଁ?
ଖାଲି ବରା।
ବରା ଚପ ପିଆଜ ଅଛି, କ'ଣ ଖାଇବ?
ବରା ଚପ ପିଆଜ ଗୋଟେ ଖାଲି।
ଦି ଜଣଟି।
ଅଛି ନା ମୋର ଆଉ ଗୋଟେ ଆଣେ ମାମା ପାଇଁ।
ଆଉ ଗୋଟେ ଦିଅ, ଆଉ ଗୋଟେ ଆଣେ ମାମା। ତୋର କ'ଣ ହେଲା ଯେ? ସରି, ତମର।
ଆଉ
ବୋଉ, ତୋର କହିଦେଇଛି। ଖୁଡ଼ି ଖାଇବେନି?
ଓ ମୋ ପାଇଁ ଗୋଟେ ଆଣେ।
ଏଇଟା ଜାଣିନି।
ଓ ମୋ ପାଇଁ ଗୋଟେ।
ତ ଆଙ୍କ ତରଫରୁ ଏଇଟା ହେଇଯାଉଛି ଆଜି। ଜାନି ଖୁଡ଼ିକି ମୁଁ ଦେଇଦେଇଛି, ଖାଲି ମୋ ଭାଗଟା ଆଣ ହରି।
ମାମା, ଓ ମୋ ପାଇଁ ଗୋଟେ ଆଣେ।
ହେଲେ ହଁ, ଓ ମୋ ତମର ଏଇଠି ସଇଲା ଆଜି। ଏଇଠି ଗୋଟେ ମୁଣ୍ଡିଆଟା ମାରିବ।
ଖାଲି ଅନେଇଲୁ।
ମ୍ୟାଡ଼ାମ, କାହା ଫଟୋ ଦେଖାଉଥିଲ? ହେଇ ଯୋଉ ତାଙ୍କରି।
ଖାଲି ମାମା।
ମତେ ଟିକେ ଦେଖାଇଲ।
ନା, ତୁ ଦେଖିବୁନୁ, ତୋର ବାପା ଦେଖିବ।